ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆସନ୍ତାକାଲି ସ୍ୱାଧୀନତା ଦିବସ, ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଆଜି ତାହେଲେ ଆସନ୍ତୁ ସ୍ୱାଧୀନତା ଦିବସ ଉପଲକ୍ଷେ ତିରଙ୍ଗା ଉତ୍ତପମ ଆଉ ତା ସହିତ ତିରଙ୍ଗା ରାଇତା ପ୍ରସ୍ତୁତ କରିବା। ଦେଖିବାକୁ ଯେମିତି ଆଟ୍ରାକ୍ଟିଭ୍, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଇଠି କିଛି କଟା ପିଆଜ, କଟା ଭୃସଙ୍ଗା ପତ୍ର, କିଛି କୋରା ନଡ଼ିଆ, ଗୁଣ୍ଡ କାଜୁ, କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, ଗ୍ରୀନ୍ ମଟର ଆଉ କିଛି ଗ୍ରେଟେଡ଼୍ ଗାଜର ରଖିଛି। କ୍ୱାଣ୍ଟିଟି ଆପଣ କମ୍ ବେଶୀ ନେଇପାରନ୍ତି। ବର୍ତ୍ତମାନ କରେଇ ଗରମ କରି 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଗରମ କଲି। ସେଥିରେ ପ୍ରଥମେ କଟା ପିଆଜ ପକାଇଦେବା। ଏଇଟା ଆମେ ପ୍ରଥମେ ରାଇତା ପ୍ରସ୍ତୁତ କରିବା ପାଇଁ ପ୍ରିପାରେସନ୍ କରୁଛେ। ତିରଙ୍ଗା ରାଇତା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିବା। ତାପରେ ସେଥିରେ କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଗ୍ରେଟେଡ଼୍ କ୍ୟାରଟ୍ ମଧ୍ୟ ପକାଇଦେବା। କଟା ଭୃସୁଙ୍ଗା ପତ୍ର ମଧ୍ୟ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖି ଆମେ ତାକୁ ଅଳ୍ପ ଫ୍ରାଏ କରିନେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଜଷ୍ଟ 1 ମିନିଟ୍ରୁ 2 ମିନିଟ୍ ଫ୍ରାଏ କରିନେବା, ଯେମିତି ତା'ର ପରିବା ଗୁଡ଼ିକ କ୍ରଞ୍ଚି ରହିବ। ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ଗାଜର ଓ ମଟରର କଞ୍ଚା ବାସ୍ନାଟା ଯିବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ରାଇତା ପାଇଁ ଆମେ ପ୍ରଥମେ ଗୋଟେ ବୋଲ୍ରେ 5ରୁ 6 ଚାମଚ ବସା ଦହି ନେଇଯିବା। ସେଥିରେ 1 ଚାମଚ ଚିନି ଦେଇଦେବା, ହାଫ୍ ଚାମଚ କଳା ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ମିଶାଇ ନେବା। ସ୍ମୁଥ୍ କରିଦେବା। ବର୍ତ୍ତମାନ ସେଥିରେ 1 ଚାମଚ ଗୁଣ୍ଡ କାଜୁ, 2 ଚାମଚ କୋରା ନଡ଼ିଆ ପକାଇଦେବା। ତାପରେ ଭାଜି ରଖିଥିବା ପରିବା ସବୁକୁ ପକାଇଦେବା। ଅଳ୍ପ ଟିକେ ଆମେ ଗାର୍ନିସ୍ ପାଇଁ ରଖିବା, ଆଉ ସବୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ବହୁତ ଟେଷ୍ଟି ଲାଗେ ଏଇ ରାଇତାଟି, ଆପଣମାନେ କରି ଦେଖନ୍ତୁ। ଗୋଟେ ଥର କଲେ ବାରମ୍ବାର କରି ଖାଇବାକୁ ମନ ହେବ, ବହୁତ ହେଲ୍ଦି ବି। ବର୍ତ୍ତମାନ ଉତ୍ତପମ ପ୍ରସ୍ତୁତ କରିବା ପାଇଁ ମୁଁ ପୂର୍ବଦିନ ରାତିରୁ ହାଫ୍ କପ୍ ବିରି ଆଉ 1 କପ୍ ଚାଉଳ ପାଣିରେ ଭିଜାଇ ରଖିଥିଲି। ସକାଳୁ ତାକୁ ଗ୍ରାଇଣ୍ଡ କରି ରଖିଛି। ବେଶୀ ସ୍ମୁଥ୍ କରିବାନି, ଟିକେ ଖଦଡ଼ା ରଖିଥିବା, ତାହେଲେ ଉତ୍ତପମ ଭଲ ହେବ। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ନେବା। 2 ଟେବୁଲ୍ ସ୍ପୁନ୍ ସୁଜି ସେଥିରେ ମିକ୍ସ କରିନେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି କରି ମିକ୍ସ କରିଦେବା। ଯେତିକି କ୍ୱାଣ୍ଟିଟିର ବିରି ନେବେ, ତା'ର ଡବଲ୍ କ୍ୱାଣ୍ଟିଟି ଚାଉଳ ନେବେ। ଅଳ୍ପ ଟିକେ ସୁଜି ମିକ୍ସ କରିଦେବେ। ବର୍ତ୍ତମାନ ହାଫ୍ ଚାମଚ ଇନୋ ସେଥିରେ ଦେଇଦେବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଇନୋ ପାଉଡ଼ର ଯଦି ଟିକେ ପକାଇଦେବେ, ତାହେଲେ ଦେଖିବେ ଉତ୍ତପମ କେତେ ସୁନ୍ଦର ଫୁଲିବ, ଏତେ ସଫ୍ଟ ହେବ, ଆପଣ ଭାବି ବି ପାରିବେନି। ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ବହୁତ ସଫ୍ଟ, ଫ୍ଲଫି ଆଉ ସ୍ପଞ୍ଜି ହେଇକି ଉତ୍ତପମ ଗୁଡ଼ିକ ହେବ। ଭଲ ଭାବରେ ତାକୁ ଫେଣ୍ଟି ଦେବା, ରେଡ଼ି କରି ରଖିବା। ବର୍ତ୍ତମାନ ପ୍ୟାନ୍ ଗରମ କରି ସେଥିରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା, ବ୍ରସ୍ କରିନେବା। ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ଗୋଟିଏ ଡଙ୍କି ପିଠଉ ପ୍ୟାନ୍ରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିଥିବେ।
ବର୍ତ୍ତମାନ ଅରେଞ୍ଜ କଲର୍ ଉତ୍ତପମ କରିବାକୁ ଆମେ ତା ଉପରେ ଗ୍ରେଟେଡ଼ ଗାଜର ଦେଇଦେବା। ଭଲ ଭାବରେ ଚାରିଆଡ଼େ କୋଟିଂ ଦେଇଦେବା। ବହୁତ ଆଟ୍ରାକ୍ଟିଭ୍ ଦେଖାଯିବା ସହିତ ବହୁତ ଟେଷ୍ଟି ବି ଲାଗିବ। ତାକୁ ଟିକେ ପ୍ରେସ୍ କରିନେବା, ତାପରେ ତାକୁ କଭର୍ କରି କିଛି ସମୟ ରଖିବା। ଗ୍ୟାସ୍ର ଫ୍ଲେମ୍ ସେଇଭଳି ଭାବରେ ସିମ୍ ରଖିଥିବେ। ବର୍ତ୍ତମାନ ତା ଚାରିପଟେ ହାଫ୍ ଚାମଚ ତେଲ ବୁଲେଇଦେବା, ଉପରେ ବି ଟିକେ ତେଲ ପକାଇଦେବା। ଅଳ୍ପ ଟିକେ ଲୁଣ ବି ଦେଇଦେବା ଗାଜର ପାଇଁ। ବର୍ତ୍ତମାନ କଭର୍ କାଢ଼ି ତାକୁ ଓଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିକରି ରହିଛି। ହାଲକା ଭାବରେ ତାକୁ ଟିକେ ପ୍ରେସ୍ କରିଦେବା। ଆଉ ଟିକେ ତେଲ ତା ଚାରିପଟ ବୁଲେଇଦେବା। ବର୍ତ୍ତମାନ ତାକୁ ଧୀରେ କରି ଚାରିପଟୁ ପୁଣି ସାଇଡ଼୍ ଚେଞ୍ଜ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗୋଟିଏ ଉତ୍ତପମ। ପୁଣି ଅଳ୍ପ ହାଫ୍ ଚାମଚରୁ ଟିକେ କମ୍ ତେଲ ଚାରିଆଡ଼େ ବ୍ରସ୍ କରିଦେବା। ଆଉ ଗୋଟିଏ ଡଙ୍କି ପିଠଉ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସେଇଭଳି ସିମ୍ରେ ରଖିଥିବା। ବର୍ତ୍ତମାନ ହ୍ୱାଇଟ୍ ଉତ୍ତପମ କରିବା ପାଇଁ ତା ଉପରେ ନଡ଼ିଆ କୋରା ସ୍ପ୍ରେଡ଼୍ କରିଦେବା। କିଛି କାଜୁ ଗୁଣ୍ଡ ରଖିଥିଲି, ତାକୁ ମଧ୍ୟ ଚାରିଆଡ଼େ ପକାଇଦେବା। ଆପଣ ଇଚ୍ଛା କଲେ ଚିନି ମଧ୍ୟ ଟିକେ ପକାଇ ପାରିବେ। ହ୍ୱାଇଟ୍ ଦେଖାଯିବା ପାଇଁ କେବଳ ନଡ଼ିଆ ଆଉ କାଜୁର ଗୁଣ୍ଡ ମୁଁ ପକାଇଛି। ବର୍ତ୍ତମାନ ତା'ର ଚାରିପଟେ ଟିକେ ତେଲ ବୁଲେଇଦେବା, ଉପରେ ମଧ୍ୟ ଟିକେ ତେଲ ବୁଲେଇଦେବା। ତାକୁ କଭର୍ କରି ଗୋଟେ ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ତାକୁ ସାଇଡ଼୍ ଚେଞ୍ଜ କରିଦେବା। ବହୁତ ସୁନ୍ଦର ଫୁଲୁଛି, ଇନୋ ପଡ଼ିଛି ବୋଲି ଏତେ ହାଲକା, ଏତେ ସ୍ପଞ୍ଜି ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ବର୍ତ୍ତମାନ ରେଡ଼ି ହେଇଗଲା ହ୍ୱାଇଟ୍ ଉତ୍ତପମ। ଏବେ ଆମେ ଗ୍ରୀନ୍ କଲର୍ର ଉତ୍ତପମଟି କରିବା। ସେହିପରି ଭାବରେ ଟିକେ ତେଲ ବ୍ରସ୍ କରିଦେବା। ଭଲକରି ବ୍ୟାଟରକୁ ଫେଣ୍ଟି ଗୋଟିଏ ଡଙ୍କି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିବା। ବର୍ତ୍ତମାନ ତା ଉପରେ ଗ୍ରୀନ୍ ମଟର, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା ଆଉ କିଛି କଟା ଭୁର୍ସୁଙ୍ଗା ପତ୍ର ଚାରିଆଡ଼େ ସ୍ପ୍ରେଡ଼୍ କରି ଦେଇଦେବା। ଏଇଠି ମୁଁ ଫ୍ରୋଜେନ୍ ମଟର ନେଇଛି। ତାକୁ ପ୍ୟାକେଟ୍ରୁ କାଢ଼ି ଭଲ ଭାବରେ ଧୋଇ ନେଇ ରଖିଥିବା। ବର୍ତ୍ତମାନ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରି ପକାଇଦେବା। ଗ୍ରୀନ୍ ପିଜ୍, କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା ଆଉ କଟା ହେଇଥିବା ଭୁର୍ସୁଙ୍ଗା ପତ୍ର, ତାକୁ ସବୁ ଆମେ ଦେଇଦେବା। ଧନିଆ ପତ୍ର ଯଦି ଥିବ ତାକୁ ବି ପକାଇ ପାରିବେ। ଟିକେ ତାକୁ ଉପରୁ ଧୀରେ ପ୍ରେସ୍ କରିଦେବା। ଚାରିପଟେ ଅଳ୍ପ ଟିକେ ତେଲ ବୁଲେଇଦେବା ହାଫ୍ ଚାମଚ। ଉପରେ ମଧ୍ୟ କଭର୍ କରି ଗୋଟେ ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ନେବା। ଧୀରେ ତାକୁ ପ୍ରେସ୍ କରିନେବା, ପୁଣି ଟିକେ ସମୟ କଭର୍ କରିନେବା। ଏବେ ହେଇଗଲା ଆମର ଗ୍ରୀନ୍ କଲର୍ ଉତ୍ତପମ। ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ତିନୋଟି ଯାକ କଲର୍ ଉତ୍ତପମ ରେଡ଼ି ହେଇଯାଇଛି। କେତେ ସୁନ୍ଦର, କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ବ୍ରେକଫାଷ୍ଟରେ ଆପଣମାନେ କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖିବାକୁ ଯେପରି ଆଟ୍ରାକ୍ଟିଭ୍, ଖାଇବାକୁ ମଧ୍ୟ ସେହିପରି ଟେଷ୍ଟି। ଏଇଭଳି ରାଇତା ଖାଇଲେ ବି ଆପଣ ଇଚ୍ଛା କରିବେ ବାରମ୍ବାର କରି ଖାଇବାକୁ। ବହୁତ ଟେଷ୍ଟି ରାଇତାଟି। ଆପଣମାନେ ଉତ୍ତପମ ସହିତ ରାଇତାକୁ ଏନ୍ଜୟ କରନ୍ତୁ।